ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଦୀର୍ଘଦିନ ଧରି ଚାଉଳ ଗହମ ପାଉନଥିବା ହିତାଧିକାରୀ ଅସନ୍ତୋଷ ଆଜି ଚରମ ସୀମାରେ ପହଞ୍ଚିଛି। ବାରମ୍ବାର ଅଭିଯୋଗ କରି ନିଜର ରେସନ ପାଇବାରେ ବିଫଳ ହେବା ପରେ ବିଚ୍ ରାସ୍ତାରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ନିସ୍ତୁକ ମାଡ଼ ମାରିବା ପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ବାସୁଦେବପୁର ବ୍ଲକ କରଞ୍ଜ ଆଡ଼ିଆ ଗ୍ରାମ ପଞ୍ଚାୟତରୁ ୱାର୍ଡ ନମ୍ବର 3ରୁ 9 ନମ୍ବର ପର୍ଯ୍ୟନ୍ତ ଖାଉଟିମାନେ ଦୀର୍ଘ ମାସ ଧରି ଚାଉଳ କି ଗହମ ପାଇବାରୁ ବଞ୍ଚିତ ହେଉଥିଲେ। ଏ ବାବଦରେ ଏକ ମାସ ପୂର୍ବରୁ ଶତାଧିକ ମହିଳା ଆସି ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋହାଲ୍ଲା କରିଥିଲେ। ପରେ ବାସୁଦେବପୁର ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କର ପ୍ରାପ୍ୟ ରାସନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ସେଠାକାର ଡିଲର କ୍ଷୀରମଣି ସାହୁ ରାଜନୈତିକ ବାହୁଛାୟା ତଳେ ରହି ସବୁ ଚାଉଳ ଗହମ ଗିଳିଦେବା ପରେ ତାତି ଉଠୁଥିଲେ ହିତାଧିକାରୀ। ଶହ ଶହ ସଂଖ୍ୟାରେ ମହିଳାମାନେ ବ୍ଲକ ପରିସରରେ ଧସେଇ ପଶି ଯୋଗାଣ ବିଭାଗ ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରୁ ଘୋଷାଡ଼ି ନେଇଥିଲେ। ତାଙ୍କ ସାର୍ଟ ଚିରିଦେବା, ବ୍ଲକ ଗେଟ୍ଠାରୁ ପୌରପାଳିକା ଗେଟ୍ ପର୍ଯ୍ୟନ୍ତ ଘୋଷାଡ଼ି ନେବା ସହିତ ରାସ୍ତା ଉପରେ ନିର୍ଧୁମ ପିଟିଥିଲେ। Bureau report, Rio news.